ନିବାସାୟ କହିଲେ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାଂ କହିଲେ ଜଗନ୍ନାଥାୟ ତେ ନମୋ ନମଃ। କିନ୍ତୁ ମହାପ୍ରଭୁ ଏ ନୀଳ ଅଚଳ, ଏ ନୀଳ ସୁନ୍ଦର, ଏ ନୀଳ ପର୍ବତ, ଏ ନୀଳ ଶୈଳ ଯେ ବିଶ୍ୱର ଉର୍ଦ୍ଧ୍ୱରେ, ସେ ମହାପ୍ରଭୁ ସେଥିପାଇଁ ପ୍ରମାଣ କରୁଛି ଓಂ ବିଶ୍ୱଙ୍ଗ ବିଷ୍ଣୁ ବସଟକାରଂ ଭୂତ ଭବ୍ୟ ଭଗବତ ପ୍ରଭୁ ଭୂତକ୍ର ଭୂତ ଭୂତ ଭାବଂ ଭୂତାତ୍ମା ଭୂତ ଭାବନ। କିନ୍ତୁ ମହାପ୍ରଭୁ ବିଶ୍ୱର ଉର୍ଦ୍ଧ୍ୱରେ ଯିଏ ନୀଳ ଅଚଳ, ତାଙ୍କ ନାମ ନୀଳାଚଳ। କହିଲେ ଶତ କୋଟି ପର୍ବତ ଯେ ଅଟେ ମହାଗରୁ, ତେଣୁ କରି ତୁମ୍ଭ ନାମ ଅଟଳ ମହାମେରୁ। କିନ୍ତୁ ମହାପ୍ରଭୁ ଆପଣଙ୍କୁ ଟାଣିବାର ଶକ୍ତି ନାହିଁ, ଆପଣ ଅଟଳ, ଆପଣ ଅଚ୍ଛେଦ୍ୟ ମହାବାହୁ, ମକଳିତ ଶସ୍ୟ ବଚ। କିନ୍ତୁ ଆପଣ ଅବିନାଶୀ, ଆପଣ ଶାଶ୍ୱତ, ଆପଣ ଅଖଣ୍ଡ। ଏ ପତିତ ପାବନ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ସମଗ୍ର ବିଶ୍ୱକୁ ସେ ହକାରୁଛନ୍ତି, ଦଶ ଦିଗ ପାଳ ହକାରୁଛନ୍ତି, ହେ ଭକ୍ତଗଣ ମୋ ପାଖକୁ ଆସିଯାଅ, ଆଉ କୁଳାଗ୍ରତ ହେଇଯାଅ। କିନ୍ତୁ ପତିତ ପାବନକୁ ଥରେ ମାତ୍ର ଦର୍ଶନ କରିଦେଲେ ଏ ଜୀବନ ଶତ ଜନ୍ମର ପାପ ଏ ଧୌତ ହେଇଯାଉଛି, ଜୀବନ ଧନ୍ୟ ଧନ୍ୟ ହେଇଯାଉଛି। କିନ୍ତୁ ପତିତ ପାବନ ପତିତମାନଙ୍କୁ ଉଦ୍ଧାର କରୁଛନ୍ତି ପାବନ ରୂପରେ ସେ ମହାପ୍ରଭୁ, ସେ ପରମାତ୍ମା ପରାତ୍ପର ଜଗନ୍ନାଥ କାଳିଆ ସାନ୍ତେ। ସେ ପତିତ ପାବନ ସମଗ୍ର ବିଶ୍ୱକୁ ଛାଟୁଛି, ଫର ଫର ହେଇକି ଉଡ଼ୁଛି ଧ୍ୱଜା। ସେ କିପରି ଭାବରେ ଉଡ଼ୁଛି, ସେ କିପରି ଭାବେ ଡାକୁଛନ୍ତି, କିପରି ସେ ହକାରୁଛନ୍ତି। କିନ୍ତୁ ଏ ଯାହାକୁ ଆପଣମାନେ ଦେଖୁଛନ୍ତି ଅରୁଣ ସ୍ତମ୍ଭ ପାଖରେ, ଅରୁଣ ସ୍ତମ୍ଭ ମଧ୍ୟ କିପରି ଭାବରେ ବିଦ୍ୟମାନ ଦଣ୍ଡାୟମାନ ହେଇଛି, ତାର ସୌନ୍ଦର୍ଯ୍ୟ କାରୁ କାର୍ଯ୍ୟ କିପରି ଭାବେ ନିର୍ମିତ ହେଇଛି। ଯିଏ ଅରୁଣ ସୂର୍ଯ୍ୟଙ୍କର ସାରଥୀ, ସେ ମଧ୍ୟ ହାତ ଯୋଡ଼ିକି ରହିଛନ୍ତି ମହାପ୍ରଭୁଙ୍କୁ, ଏ ଜଗତର କଲ୍ୟାଣ କରୁଛନ୍ତି, ଜଗତ କଲ୍ୟାଣ କରି ମଙ୍ଗଳମୟ ଆସୁଛନ୍ତି। ସେଇ ମହାପ୍ରଭୁ ଯେ ପତିତ ପାବନ, ଯେ ପରମାତ୍ମା ପରାତ୍ପର, ସେ ପାବନ ରୂପରେ ଏ ପତିତମାନ ଉଦ୍ଧାର କରୁଛନ୍ତି। ଯେଉଁମାନେ ଜାତି ଅନୁଜାତି ଯେଉଁମାନେ ମନ୍ଦିର ଭିତରେ ଯାଇପାରୁନାହାନ୍ତି ଗର୍ଭଗୃହ ମଧ୍ୟକୁ, ସେଇଥିପାଇଁ ତାଙ୍କରି ଏଇ ପତିତପାବନ ମୂର୍ତ୍ତି ଏଠି ମଧ୍ୟ ବିଦ୍ୟମାନ ହେଇଛନ୍ତି। କିନ୍ତୁ ପତିତପାବନ ହେଉଛନ୍ତି ଭଗବାନଙ୍କର, ଜଗନ୍ନାଥଙ୍କର ପୁଅ। ଜଗନ୍ନାଥଙ୍କର ମୁଖଭାବ ଯେମିତି ଦେଖିବା ପାଇଁ, ପତିତପାବନର ମୁଖ ମଧ୍ୟ ସେମିତି ଦେଖିବା ପାଇଁ। କାହିଁକି ବାପା ଯେମିତି ପୁଅ ମଧ୍ୟ ସେମିତି। ପତିତପାବନ କହିଲେ, ହେ ବାପା, ହଁ ବାପା, ମୋତେ ପୁଅ କ'ଣ କହୁଛ? ନା ବାପା, ତୁମେ ଯଦି ସିଂହାସନରେ ବସିଲ, ମୁଁ ବସିବି କେଉଁଠି? ନା ତୁମେ ବସିବ କେଉଁଠି? ସଭା ତ ଉର୍ଦ୍ଧ୍ୱରେ। କେଉଁଠି? ନା ନୀଳଚକ୍ର, ଇଏ ସୁଦର୍ଶନ ମହାରାଜ, ସୁଦର୍ଶନ ଚକ୍ର ନୀଳ ଉର୍ଦ୍ଧ୍ୱରେ ରହିବ, ଏ ସମଗ୍ର ବିଶ୍ୱକୁ ଏ ବିଶ୍ୱ ପ୍ରକ୍ଷାଳନ କରିବ, ଆବାହନ କରିବ। କିନ୍ତୁ ସେ ପତିତପାବନ ତ୍ରେତୟା ଯୁଗରେ ଥିଲେ କ'ଣ? ନା ତ୍ରେତୟା ଯୁଗରେ ଥିଲେ କୈବର୍ତ୍ତ ଧୀବର। କିନ୍ତୁ ଯେତେବେଳେ ମହାପ୍ରଭୁଙ୍କୁ ବିଶ୍ୱାମିତ୍ର ଯାଉଥିଲେ ଗଙ୍ଗା ପାର ହେଇକି, ଯେତେବେଳେ ସେ ଯାଉଥିଲେ ମିଥିଳାକୁ, ସେଇ ସମୟରେ ଯିଏ ବିଜ୍ଞାନ କୈବର୍ତ୍ତ, ସେ କିପରି ଭାବେ ପାଦ ପ୍ରକ୍ଷାଳନ କରିଥିଲା? ବଢ଼ାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟର କ୍ଷାଳିତ କରି ବସନେ ପୋଛି ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ ନାମ ବହିଲା। ସେ କିପରି ଭାବରେ ସେ କୈବର୍ତ୍ତ, କେତେ ଜ୍ଞାନୀ, କେତେ ବିଜ୍ଞାନୀ, କେତେ ମାନି, ସେ ମହାପ୍ରଭୁଙ୍କର ଏ ପବିତ୍ର ଜଳରେ, ଏ ପବିତ୍ର ଜଳ ରୋ ରୋମାଞ୍ଚିତ ପରିଲକ୍ଷିତ ହେଉଅଛି, ଛାତି ପ୍ରକମ୍ପିତ ହେଇ ଉଠୁଛି। ସେ ମହାପ୍ରଭୁ ରାମ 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 ବୋଲି ସେଇ ପବିତ୍ର ଜଳରେ ମହାପ୍ରଭୁଙ୍କର ପାଦ ପ୍ରକ୍ଷାଳନ କରିଥିଲା। ସେଇ ପବିତ୍ର ଜଳ ହେଉଛି କ'ଣ? ନା ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏ ଭକ୍ତଗଣ ପତିତପାବନ ଆବାହନ କରୁଛନ୍ତି, ଡାକୁଛନ୍ତି, ଛୋଟିଆ ସବୁ ପାଖକୁ ଯେତେ ପାପ ତାପ ଯାହା ରହିଛି।
ସବୁ ନିସ୍ତାର ପାଇଯିବ। ସେଇ ମହାପ୍ରଭୁ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମଦ୍ୱୟକୁ ନୌକା କରନ୍ତୁ। ସେ ନୌକାର ତରୀରେ ହରେ କୃଷ୍ଣ, ହରେ ହେଲେ ଡଙ୍ଗା, ରାମ ହେଲେ କାତ, କୃଷ୍ଣ ହେଉଛନ୍ତି ନାବିକ। ଇଏ ବନ୍ଦେ କୃଷ୍ଣ ଜଗତ ଗୁରୁମ। ସେଇ ମହାପ୍ରଭୁଙ୍କର ଅଭୟ ପାଦ ପଦ୍ମଦ୍ୱୟକୁ ତାକୁ ନୌକା କରିକି ଏ ଭବାଧ୍ରୁବକ ମହାସିନ୍ଧୁରୁ ତୁମେ ନିର୍ବିଘ୍ନ ପାର ହୋଇଯାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।